ଲାଗୁଛି ଯେପରି ଭାରତୀୟ ମନୋରଞ୍ଜନ ଇଣ୍ଡଷ୍ଟ୍ରିକୁ ବିଶ୍ୱ ଆପଣେଇ ନେଇଛି। ଯେମିତି ବିଶ୍ୱରେ ପ୍ରତି ଲୋକ ବଲିଉଡ୍ ଗୀତକୁ ଖୁବ୍ ପସନ୍ଦ କରୁଛନ୍ତି, ବିଦେଶୀମାନେ ମଧ୍ୟ ବଲିଉଡ୍ ଗୀତରେ ନାଚିବାର ଦେଖିବାକୁ ମିଳୁଛି। ହେଲେ ବର୍ତ୍ତମାନ ଜଣେ ବିଦେଶିନୀ ସିଙ୍ଗର ଭାରତର ଖୁବ୍ ଲୋକପ୍ରିୟ ପଞ୍ଜାବୀ ଗାୟକ ହାର୍ଡି ସନ୍ଧୁଙ୍କ ଗୀତ ଗାଉଥିବା ନଜର ଆସିଛନ୍ତି। ନିକଟରେ ପଞ୍ଜାବୀ ଗାୟକ ହାର୍ଡି ସନ୍ଧୁଙ୍କ ଗୀତ ‘ବିଜଲୀ ବିଜଲୀ’ ରିଲିଜ୍ ହୋଇଥିଲା, ଯାହା ଖୁବ୍ ହିଟ୍ ରହିଛି। ଏ ଗୀତକୁ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ସବୁଆଡ଼େ ଚର୍ଚ୍ଚା। ତେବେ ଏହି ଗୀତକୁ ବର୍ତ୍ତମାନ ଗାଇଛନ୍ତି ଜଣେ ଡଚ୍ ସିଙ୍ଗର। ଡଚ୍‌ର ସିଙ୍ଗର ଏମା ହେଷ୍ଟର୍ସ ଏହି ଗୀତଟିକୁ ଗାଇଥିବା ବେଳେ ଏହାକୁ ବେଶ୍ ପସନ୍ଦ କରିଛନ୍ତି ନେଟିଜେନ୍। ଏମାଙ୍କ ପଞ୍ଜାବୀ ଭାଷାରେ ସାମାନ୍ୟ ଟିକିଏ ବିଦେଶୀ ଛାପ ରହିଥିଲା, ମାତ୍ର ଏମାଙ୍କ ଗୀତକୁ ସମସ୍ତେ ବେଶ୍ ପସନ୍ଦ କରିଥିଲେ। ଏ ଭିଡିଓଟିକୁ 5,67,232 ଜଣ ଲାଇକ୍ କରିଛନ୍ତି। ଏହାସହ ହାର୍ଡି ସନ୍ଧୁଙ୍କ ଅରିଜିନାଲ ଗୀତରେ ଶ୍ୱେତା ତିୱାରୀଙ୍କ ଝିଅ ପଲକ ତିୱାରୀ ନଜର ଆସିଛନ୍ତି। ୟୁଟ୍ୟୁବରେ ପ୍ରାୟ 12 କୋଟି ଲୋକ ଏହି ଭିଡିଓ ଦେଖିସାରିଲେଣି।